ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଗକୁ ମାର୍ଚ୍ଚ 5 ତାରିଖରେ ଏକ୍ଜାମ ଅଛି +2 ସେକେଣ୍ଡ ଇୟର ହିଷ୍ଟ୍ରିର। ତ ସେଇ ହିଷ୍ଟ୍ରି ଏକ୍ଜାମ ପାଇଁ ଆମେ ପିଲାମାନେ କଣ କରିଥିଲେ ନା long question, selective long question ଗୁଡିକ ଡିସ୍କସନ କରିଦେଇଥିଲା। ଅର୍ଥାତ୍ କହିବାକୁ ଗଲେ କୋଉ କୋଉ ଲଙ୍ଗ କ୍ୱେଶ୍ଚେନ୍ ଗୁଡିକ ତମ ଏକ୍ଜାମରେ ଆସିବ, ସେମିତି ମୁଁ ଇମ୍ପୋର୍ଟାଣ୍ଟ ପୁରାପୁରି ଲଙ୍ଗ କ୍ୱେଶ୍ଚେନ୍ ବାଛିଥିଲି ଆଉ ସେଟା ତମମାନଙ୍କୁ ଦେଇଥିଲି। ତ ଯୋଉମାନେ ସେଇ ଭିଡିଓ ଦେଖିନ, କୋଉଟା ସେ ଲଙ୍ଗ କ୍ୱେଶ୍ଚେନ୍ ଭିଡିଓ, ପିଲାମାନେ ଯାଇକି ଭିଡିଓ ଦେଖିଦବ। ନଚେତ ମୁଁ କଣ କରୁଛି କହିଲେ ଡେସ୍କ୍ରିପସନରେ ଦେଇଦେବି, ତମେମାନେ ସେଇଠୁ ଯାଇକି ସେ ଲଙ୍ଗ କ୍ୱେଶ୍ଚେନ୍ ଭିଡିଓ ଦେଖିଦବ। ଯଦି ସେଇ ଭିଡିଓଟା ଦେଖିଦଉଛ, ତମେ ଯୋଉ ଲଙ୍ଗ କ୍ୱେଶ୍ଚେନ୍ର ତମ ଭିତରେ ଥିବା ଭୟ ବା କେମିତି ଲଙ୍ଗ କ୍ୱେଶ୍ଚେନ୍ ଲେଖିବି, ସେସବୁ ଜିନିଷ କଣ ହବ? ଦୂରୀଭୂତ ହେଇଯିବ। କିନ୍ତୁ ଆଜି ଆମେ ଏଇ ଭିଡିଓରେ କଣ ଆଲୋଚନା କରିବା ନା କିଛିଟା ସିଲେକ୍ଟିଭ 3 ମାର୍କିଆ କ୍ୱେଶ୍ଚେନ୍ ଆଲୋଚନା କରିବା। ସେଥିରେ ତ ତମେ ଲଙ୍ଗ କ୍ୱେଶ୍ଚେନ୍ ଲେଖିଦବ। ତ ତମମାନେ ବହୁତ ମଧ୍ୟ ଭାବୁଥିବ ପିଲାମାନେ, ସାର୍ 18ଟା ଚାପ୍ଟର ଅଛି, 18ଟା ଚାପ୍ଟରରୁ ଏତେ ଏତେ 3 ମାର୍କିଆ ଗୁଡିକ ଆମେ କେମିତି ପଢିବୁ? ତ ସେଥିପାଇଁ ମୁଁ କଣ କରୁଛି କହିଲ, ସେ 18ଟା ଚାପ୍ଟର ଯୋଗୁରୁ ମୁଁ ପୁରାପୁରି ସିଲେକ୍ଟିଭ କିଛିଟା 3 ମାର୍କିଆ କ୍ୱେଶ୍ଚେନ୍ ବାହାର କରିଦେଇଛି। ଆଉ ସେଇ 3 ମାର୍କିଆ କ୍ୱେଶ୍ଚେନ୍ ଯାକ ତମମାନେ ପଢିଗଲେ ତମମାନେ କଣ ହବ? ତମମାନଙ୍କର ସେ 3 ମାର୍କିଆର ଯୋଉ ହେଲା ଦ୍ୱନ୍ଦ୍ୱ, ଭୟ ଯାହା ବି ଅଛି, ସେସବୁ ଜିନିଷ ଦୂରୀଭୂତ ହେଇଯିବ। ତ ଆଜି ଆମେ ଏଇ ଭିଡିଓରେ କଣ କରିବା ନା ତୁମର CHSE board 2026ର ଯୋଉ ହିଷ୍ଟ୍ରି ଏକ୍ଜାମ ଅଛି, ତାର 3 ମାର୍କିଆ କ୍ୱେଶ୍ଚେନ୍ ଗୁଡିକ ଆଲୋଚନା କରିବା। ଦେଖ ପିଲାମାନେ, ଏଇ ଯୋଉ ପାର୍ଟ 1 ଭିଡିଓଟା ଅଛି, ଏଇ ପାର୍ଟ 1 ଭିଡିଓରେ ଆମେ କେବଳ ସେ 3 ମାର୍କିଆର କ୍ୱେଶ୍ଚେନ୍ ଗୁଡିକ, କୋଉ କୋଉ କ୍ୱେଶ୍ଚେନ୍ ଗୁଡିକ ପଡିବ, ସେଇଟା ହିଁ ମୁଁ ତମକୁ ଏଇ ଭିଡିଓରେ କହିଦେବି। ତାପରେ ନେକ୍ସଟ ଭିଡିଓ ଗୁଡିକରେ, ଅର୍ଥାତ୍ କହିବାକୁ ଗଲେ ଯୋଉ ପାର୍ଟ 2 ଭିଡିଓ କରିବା, ପାର୍ଟ 3 କରିବା, ସେଇ ଭିଡିଓ ପାର୍ଟ 2, ପାର୍ଟ 3 ଭିଡିଓ ଗୁଡିକରେ ଏଇ ଯୋଉ 3 ମାର୍କିଆ କ୍ୱେଶ୍ଚେନ୍ ଗୁଡିକ ମୁଁ ତମକୁ ଦେଇଥିବି, ୟାର ଆନ୍ସର ସହ ତମମାନଙ୍କୁ ମୁଁ କଣ କରିବି? ଏକ୍ସପ୍ଲେନ କରିବି, ବର୍ଣ୍ଣନା କରିଦେବି, ପୁରା ଆନ୍ସର ମଧ୍ୟ ଦେଇଦେବି। ତ ପ୍ରଥମେ ଆଗ ମୁଁ କ୍ୱେଶ୍ଚେନ୍ ଯାକ ଦେଇ ଆଜି ଏଇ ଭିଡିଓରେ କହିଦଉଛି, ତାପରେ ପାର୍ଟ 2 ଭିଡିଓରେ ସେଇ କ୍ୱେଶ୍ଚେନ୍ ଗୁଡିକର ମୁଁ ତମକୁ ଉତ୍ତର ଦେଇଦେବି। ବୁଝିହେଲା? ତ ଚାଲ ଜାଣିବା ଯେ ଆମେ ସେ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚେନ୍ ଯାକ କଣ କଣ ଅଛି, ଯୋଉଟା କି ତମମାନଙ୍କର ବୋର୍ଡ ଏକ୍ଜାମ ପାଇଁ ବହୁତ କଣ ଜରୁରୀ। ବୁଝିହେଲା ପିଲାମାନେ? ତମମାନଙ୍କର ପୁରା ୟୁନିଟ୍ ଅନୁସାରେ ମୁଁ ପୁରା କ୍ୱେଶ୍ଚେନ୍ ଗୁଡିକ ବାହାର କରିଛି, ବଢିଆ ସଜେଇକି ରଖିଦେଇଛି। ଆଉ ତମମାନେ ୟୁନିଟ୍ ଅନୁସାରେ ମଧ୍ୟ ସେଇ କ୍ୱେଶ୍ଚେନ୍ ଗୁଡିକର ଆନ୍ସର ଖୋଜିକି ପାଇପାରିବ। ବୁଝିହେଲା? ତ ଯଦି ୟୁନିଟ୍ 2 କଥା କହିବା, ୟୁନିଟ୍ 1 ତ ଆମର ଇଣ୍ଟରନାଲରେ କଟି ଯାଇଛି। ତ ୟୁନିଟ୍ 2 କଥା ଯଦି କହିବା, ୟୁନିଟ୍ 2 ରୁ କୋଉ କୋଉଟା ଇମ୍ପୋର୍ଟାଣ୍ଟ ନା ପଞ୍ଚମହାବ୍ରତ, ବୁଝିହଉଛି? ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ, ଏସବୁ 3 ମାର୍କିଆ କ୍ୱେଶ୍ଚେନ୍ ପାଇଁ ପଞ୍ଚମହାବ୍ରତ ପଢିବ। ଆଉ ଭାରତୀୟ ସଂସ୍କୃତିକୁ କଣ ଯୋଉ ଜୈନ ଧର୍ମର ଅବଦାନ ଅଛି, ସେ ବିଷୟରେ ପଢିବ। ଆଉ ସେମିତି କୋଉ କ୍ୱେଶ୍ଚେନ୍ ନା ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ, ଜୈନ ଧର୍ମର ଅବଦାନ ଆଉ କଣ ବୌଦ୍ଧ ଧର୍ମର ଅବଦାନ, ସେଇଟା ବି ଗୋଟେ ପଢିବ। ଦଶଶୀଳ ନୀତି ଅଛି, ହଁ, ଦଶଶୀଳ ନୀତିକୁ ମଧ୍ୟ ପଢିବ। ଆଉ ହଉଛି ଚାରି ଆର୍ଯ୍ୟ ସତ୍ୟ ବା ଚତୁରାର୍ଯ୍ୟ ସତ୍ୟାନି ବୋଲି ମଧ୍ୟ କୁହାଯାଇଥାଏ ୟାକୁ। ତ ଏଇ ଚାରିଟା ଆର୍ଯ୍ୟ ସତ୍ୟ ବିଷୟରେ ମଧ୍ୟ କଣ କରିବ? ପଢିବ। ତାପରେ ହଉଛି ଧର୍ମଚକ୍ର ପ୍ରବର୍ତ୍ତନ, ଯୋଉ ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ ଗୌତମ ବୁଦ୍ଧ, ପ୍ରଥମେ ଯୋଉ ଧର୍ମବାଣୀ ପ୍ରଚାର କରିଥିଲେ, ବୁଝିଲା କି, ସେ ବିଷୟରେ ମଧ୍ୟ ପଢିବ। ଆଉ ମହାବୀରଙ୍କ ଅହିଂସା। ଏ ଦେଖ, ଯେତିକିଟା ପିଲାମାନେ ମୁଁ କ୍ୱେଶ୍ଚେନ୍ କହିଦଉଛି, ଏଇ କ୍ୱେଶ୍ଚେନ୍ ଗୁଡିକର ଏବେ ଖାଲି ଏଇ ଭିଡିଓରେ କ୍ୱେଶ୍ଚେନ୍ ହିଁ କହୁଛି। ନେକ୍ସଟ ଭିଡିଓରେ ଏଇ କ୍ୱେଶ୍ଚେନ୍ ଗୁଡିକର ଆନ୍ସର ସହ ମୁଁ ତମମାନଙ୍କୁ କଣ କରିବି? ଦେବି। ଫାର୍ଷ୍ଟ ଆମେ କ୍ୱେଶ୍ଚେନ୍ ଯାକ ଜାଣିଦଉ। ତ ମହାବୀରଙ୍କର ଅହିଂସା ହେଲା, ଏସବୁ ହଉଛି କଣ ୟୁନିଟ୍ 2 କଥା କହୁଛି। କଳିଙ୍ଗ ଯୁଦ୍ଧର କାରଣ, ବୁଝିହଉଛି? ତାପରେ ସେମିତି ଦେଖିବାକୁ ଗଲେ କଣ ମୌର୍ଯ୍ୟ ସମୟର ଗ୍ରାମ ଶାସନ, ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ, ଆଉ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏସବୁ ଥିଲା ୟୁନିଟ୍ 2 ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତମମାନେ ଖାତା ବାହାର କର, ଏଇ କ୍ୱେଶ୍ଚେନ୍ ଗୁଡିକ ଲେଖିଦିଅ, ଆଉ ତମମାନଙ୍କର ବହିରୁ ତମେ କଣ କରିବ? ଆନ୍ସର ମଧ୍ୟ କାଢି ପାରିବ। ତା ନ କାଢିଲେ ବି ନହେଲେ ମୁଁ ପୁରାପୁରି କେମିତି 3 ମାର୍କିଆ କେତେ ଆନ୍ସର ହବ, କଣ ହବ, ମୁଁ ସବୁ ଯାକ ଦେଇଦେବି। ଇଏ ଥିଲା ୟୁନିଟ୍ 2 ର କଣ କହିଲ ଇମ୍ପୋର୍ଟାଣ୍ଟ 3 ମାର୍କିଆ ଯାକ। ସେମିତି ଚାଲ ଦେଖିବା ୟୁନିଟ୍ 3 ରେ ମଧ୍ୟ କଣ କଣ ଇମ୍ପୋର୍ଟାଣ୍ଟ ଅଛି। ସେଇ 3 ମାର୍କିଆ କ୍ୱେଶ୍ଚେନ୍ ଗୁଡିକ କଣ କଣ ଅଛି? ଆଲବେରୁଣୀଙ୍କ ବିଷୟରେ ପଢିବ ଯେ ଆଲବେରୁଣୀଙ୍କ ବିଷୟରେ ବର୍ଣ୍ଣନା କର। ତମେ ଆଲବେରୁଣୀଙ୍କ ଜୀବନୀ କିଛିଟା ଲାଇନ ଲେଖିବ, ତା ସହିତ ତାଙ୍କର କଣ ଅଛି କହିଲ ଯୋଉ ବର୍ଣ୍ଣନା ଥିଲା ଭାରତୀୟ ସମ୍ପର୍କରେ, ସେ ବିଷୟରେ ମଧ୍ୟ କିଛି ଲେଖିବ। ଦିନ ଇ ଇଲାହି, ଯୋଉ ଦିନ ଇ ଇଲାହି ଧର୍ମ ପ୍ରଚଳନ କରିଥିଲେ, କିଏ ପ୍ରଚଳନ କରିଥିଲେ? ଆକବର ପ୍ରଚଳନ କରିଥିଲେ, ସେ ବିଷୟରେ ମଧ୍ୟ ଲେଖିବ। ମୋଗଲ ଯୁଗର ସମାଜର ରୂପରେଖ, ଯୋଉ ମୋଗଲ ଯୁଗରେ ସମାଜ କେମିତି ଥିଲା, ହେଲା, ଖାଦ୍ୟ କଣ ଖାଉଥିଲେ, କଣ ପିନ୍ଧୁଥିଲେ, କଣ ଅଳଙ୍କାର ପିନ୍ଧୁଥିଲେ, ଏ ସବୁ ଜିନିଷ ମଧ୍ୟ ତମେ ବର୍ଣ୍ଣନା କରିବ ସେଇଥିରେ। ଭାରତୀୟ ସମାଜ ଉପରେ ସୁଫି ଆନ୍ଦୋଳନର ପ୍ରଭାବ, ଯୋଉ ସୁଫି ଆନ୍ଦୋଳନ ହେଇଥିଲା, ମୁସଲିମର ଯୋଉ ସୁଫି ମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କର ସେ ଆନ୍ଦୋଳନ ଆମ ଭାରତୀୟ ସମାଜ ଉପରେ କେତେ ମାତ୍ରାରେ ପ୍ରଭାବ ପଡିଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ଆସିପାରେ। ବୁଝୁଛି? ଆକବରଙ୍କର ସ୍ଥାପତ୍ୟ ମନେ ରଖିବ, ଆକବରଙ୍କର ସ୍ଥାପତ୍ୟ ବିଷୟରେ ମଧ୍ୟ। ତାପରେ କହିବାକୁ ଗଲେ କଣ ଶାହଜାହାନଙ୍କ ସ୍ଥାପତ୍ୟ ହେଲା। ଆଉ ସୁଲତାନ ଯୁଗର ସମାଜ, ସେଟା ଥିଲା ମୋଗଲ ଯୁଗର ସମାଜ, ଇଏ ଥିଲା କଣ? ଇଏ ହେଲା ସୁଲତାନ ଯୁଗର ସମାଜ। ସୁଲତାନୀ ଯୁଗର କେନ୍ଦ୍ରୀୟ ଶାସନ, ଯୋଉ ସୁଲତାନୀ ଯୁଗରେ କେନ୍ଦ୍ରୀୟ ଶାସନ କେମିତି ଥିଲା, ଯୋଉ ରାଜ୍ୟ ଶାସନ ଯୋଉ ଚାଲିଥିଲା, କେନ୍ଦ୍ରୀୟ ଶାସନ ଗୁଡିକ କେମିତି ଥିଲା। ଫ୍ରାଙ୍କିୟସ ବର୍ନିୟରଙ୍କ ବିଷୟରେ ମଧ୍ୟ ପଡିପାରେ, ହେଲା। ଏସବୁ ହଉଛି ୟୁନିଟ୍ 3 ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ।
ଏଇ କ୍ୱେଶ୍ଚେନ୍ ଗୁଡିକ ମୁଁ ତୁମକୁ ଦେଇଛି ପିଲେ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହିଁ ପଢିଦବ, ତମମାନଙ୍କର 3 ମାର୍କିଆ ମଧ୍ୟ ହେଇଯିବ। ବୁଝିହେଲା? ଚାଲ, ୟୁନିଟ୍ 4 କଥା ଯଦି ସେମିତି କହିବା, ଶହୀଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାର ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କୋଉଟା? ଶହୀଦ ଲକ୍ଷ୍ମଣ ନାୟକ। ହେଲା, ଏଇଟାକୁ ପୁରା ଗାର ମାରିକି ପଢିକି ଯାଇଥିବ। ଚିରସ୍ଥାୟୀ ବନ୍ଦୋବସ୍ତ, ମାହଲୱାରୀ ବନ୍ଦୋବସ୍ତ ବିଷୟରେ ମଧ୍ୟ ପଢିପାରିବ। ହେଲା, ସନ୍ନ୍ୟାସୀ ବିଦ୍ରୋହ, ଆନନ୍ଦ ମଠ, ସନ୍ନ୍ୟାସୀ ବିଦ୍ରୋହ କେମିତି ହେଇଥିଲା ଆଉ ଆନନ୍ଦ ମଠ କିଏ ଲେଖିଥିଲେ? ଯୋଉ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ସେ ଆନନ୍ଦ ମଠ ବିଷୟରେ ମଧ୍ୟ ତମମାନେ କଣ କରିବ? ବର୍ଣ୍ଣନା କରିବ। ବକ୍ସି ଜଗବନ୍ଧୁ ଓ ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ଭୂମିକା କେତେ ଅଛି, ବୁଝିହେଲାନି, ସେ ବିଷୟରେ ମଧ୍ୟ ପଢିବ। ତାପରେ ଆଉ ଯଦି କ୍ୱେଶ୍ଚନ କଥା କହିବାକୁ ଗଲେ, ସାନ୍ତାଳ ବିଦ୍ରୋହ କେମିତି ହେଇଥିଲା ସେ ବିଷୟରେ ମଧ୍ୟ ଆସିପାରେ, ଇଞ୍ଚୁଡି ସତ୍ୟାଗ୍ରହ ବିଷୟରେ ଆସିପାରେ, ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଆସିପାରେ, ଇରମ ଗୁଳିକାଣ୍ଡ ସମ୍ପର୍କରେ ଆସିପାରେ। ଇଏ ଥିଲା ସେମିତି ହିସାବରେ ୟୁନିଟ୍ 4 ର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତମେମାନେ ସବୁ ଯେ ଖାତାରେ ଲେଖୁଛ ତ? ହଁ, ତ ଏଇ କ୍ୱେଶ୍ଚନ ଗୁଡିକ ପଢିକି ଯିବ, 3 ମାର୍କିଆ ପାଇଁ ଏଗୁଡିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତାପରେ ୟୁନିଟ୍ 5 ରେ ସେମିତି ପିଲାମାନେ କଣ କଣ ଇମ୍ପୋର୍ଟାଣ୍ଟ ଅଛି ନା ଗୋପବନ୍ଧୁ ଦାସଙ୍କ ବିଷୟରେ ପଢିପାରେ, ନହେଲେ ମାଳତୀ ଦେବୀଙ୍କ ବିଷୟରେ ପଢିପାରେ। ଫିଲିପ ଡବ୍ କମିଟି, ଆମର ଯୋଉ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଯୋଉ ଫିଲିପ ଡବ୍ କମିଟି ଥିଲା, ସେଇ ଫିଲିପ ଡବ୍ କମିଟି ବିଷୟରେ, ଓଡୋନାଲ୍ଡ କମିଟି ବିଷୟରେ, ଆଉ ରମାଦେବୀ ଲବଣ ସତ୍ୟାଗ୍ରହ, ରମାଦେବୀ ଆଉ ଲବଣ ସତ୍ୟାଗ୍ରହରେ ତାଙ୍କର ଭୂମିକା କଣ ଥିଲା, ବୁଝିହେଲାନି? ସାଇମନ କମିଶନକୁ କେମିତି କେବେ ଗଠିତ ହେଇଥିଲା, କଣ ପାଇଁ ଆମ ଭାରତର ଲୋକମାନେ ତାକୁ ବିରୋଧ କରିଥିଲେ, ସେ ବିଷୟରେ ମଧ୍ୟ ମନେ ରଖିବ। ତ ଏଭଳି ହିସାବରେ କଣ କରାହଉଛି କହିଲ ନା ୟୁନିଟ୍ 5 ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡିକ ଥିଲା। ତ ମୁଁ ପୁରାପୁରି ୟୁନିଟ୍ ୱାଇଜ ତମମାନଙ୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡିକ ମୁଁ କଣ କଲି, ତମମାନଙ୍କୁ କହିଦେଲି। ତ ତମମାନେ ଚିନ୍ତା କରନି, ତମମାନେ ୟାକୁ ବାହାର କରିକି ମଧ୍ୟ ପଢ, ନହେଲେ ସବୁ ଯାକର କ୍ୱେଶ୍ଚନ ର ଆନ୍ସର ସହ ମୁଁ ତମମାନଙ୍କ ଆଗରେ କଣ କରିବି ନା ଡିସ୍କସନ କରିବି। ଏଇଟା ପାର୍ଟ 1 ଭିଡିଓ। ପାର୍ଟ 2 ରେ ହେଲା ସାଙ୍ଗେ ସାଙ୍ଗେ ଆସୁଛି ପାର୍ଟ 2। ପାର୍ଟ 2 ରେ କଣ କରାଯିବ କହିଲ, ଏଇ କ୍ୱେଶ୍ଚନ ଗୁଡିକର ଆନ୍ସର ମଧ୍ୟ ମୁଁ ତମମାନଙ୍କୁ ପ୍ରଦାନ କରିବି। ଆଉ ଏଇଟା ହଉଛି ପିଲାମାନେ ମୋଷ୍ଟ 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା କି ତମମାନଙ୍କର ଏକ୍ଜାମ ପାଇଁ ବହୁତ କଣ ଅଟେ, ଜରୁରୀ ଅଟେ। ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି, ଆମ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ। ଆଉ ତମ ସାଙ୍ଗସାଥି ଯୋଉମାନେ ବି କଣ କରୁଛନ୍ତି କହିଲେ ଆମ ଭିଡିଓ ବିଷୟରେ ଜାଣିନାହାନ୍ତି କିମ୍ବା ଏଇ ସିଲେକ୍ଟିଭ ଏମିତି କ୍ୱେଶ୍ଚନ ଦିଆହଉଛି ସେମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଆମ ଭିଡିଓ ଗୁଡିକ ସେୟାର କର। ବୁଝିହେଲା? ଆଉ ସେ ଲଙ୍ଗ କ୍ୱେଶ୍ଚନଟା ପିଲେ ଦେଖିକି ଯାଇଥିବ, ସେଇଟା ହଉଛି କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସେଟା ବାଧ୍ୟ ଆସିବ। ନହେଲେ ଏକ୍ଜାମ ଦେଇ ସାରିଲା ପରେ ମତେ ଯାଇକି ସେଥିରେ କମେଣ୍ଟ କରିବ ଯେ ସାର୍, ଯୋଉଟା ଦେଇଥିଲେ ସେଇଟା ଆସିଛି କି ନାହିଁ। ବୁଝିହଉଛି କି ନାହିଁ? ହଉ,